ବିଶେଷ ସୂଚନା: ଏହି କାର୍ଯ୍ୟକ୍ରମରେ ପ୍ରସାରିତ ବ୍ୟଙ୍ଗ ଓ ବିଦ୍ରୂପ କେବଳ ମନୋରଞ୍ଜନ ଭିତ୍ତିକ। କାହାର ଚାରିତ୍ରିକ ସ୍ଖଳନ କରିବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟରେ ଆଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା ସହିତ କାହାର ସାମଞ୍ଜସ୍ୟ ଥାଏ, ତେବେ ଏହାକୁ କେବଳ ସଂଯୋଗ ବୋଲି ମନେ କରାଯିବ। ଏହାପରେ ଯିଏ ନିଜ ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ। ଆପଣ ଏମିତି ଆଶୀର୍ବାଦ ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ଆକାଶ, ଆଲୋ ମା ରାନୀ, କୋଉଠି ଗଲୁ? ଆରେ ଦୁଇ ଜଣ ତମେ କୋଉଠି ଗଲ?
ମାଙ୍କଡ ମୁହଁ ଭୂତ, ଏ ତତେ ମାରୁ ମାରୁ ମାରିଦେଲି।
ଦେଖ ତାକୁ, ଜହୁ ତ ଟିକେ ରାନ୍ଧି ଖାଇ ଦଉଛ, ତୋର କି ଗର୍ବ ଦେଖ ହେ।
ଆଉ ତୁ ଯେମିତି ନିଜେ ରୋଷେଇ କରିକି ଖାଉଛୁ।
ଆଜ୍ଞା ଦେଖନ୍ତୁ, ଏମାନେ ଦୁଇ ଜଣ ହଉଛନ୍ତି ମୋ ଭାଇ ଭଉଣୀ। ଟିକେ ଟିକେ କଥାରେ ଏମାନଙ୍କର ଝଗଡ଼ା ଆଉ ମାରପିଟ। କଣ କହିକି ଏମାନଙ୍କୁ ଆଉ ବୁଝେଇବୁ, ତାଙ୍କୁ ଜମା ବି ମୁଁ ପାରିପାରିବିନି। ଆରେ ବାପା ଆକାଶ, ତୁ ଟିକେ ରହିଯା, ତୁ ବଡ ଭାଇ ପରା। ଆଲୋ ମା ରାନୀ, ତୁ ଟିକେ ରହିଯା। ଆଲୋ ମା ରାନୀ, ଦି ଜଣ ଟିକେ ରହିଯାଅ, ରହିଯାଅ ଦି ଜଣ। ତମେ ଦୁଇ ଜଣ ସବୁବେଳେ ଛୋଟ ପିଲା ଭଳି ଲାଗୁଛ, କଣ କହିଲ ମତେ?
ଭାଇ ଦେଖିଲ, ଏ ମାଙ୍କଡ ମା କୁକୁର ସବୁବେଳେ ମୋ ସହିତ କେମିତି ଲାଗୁଛି।
ହଁ ନା, ତୁ ତ ଯେମିତି ଗୋଟେ ତୁଳସୀଟା ଆଉ ସବୁବେଳେ ଖାଇଲା ବେଳେ ଖାଲି କେଟେ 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 କହିଲା ମାନେ ମୁହଁଟା ପରେ। ହଁ ଭାଇ ଶୁଣ, ସବୁ ଭୁଲ ତମରି, ସବୁବେଳେ ତାକୁ ଗେଲା କରିକି ତା ମୁହଁଟା ପରେ ବଢେଇ ଦେଇଛ।
ଦେଖିଲୁ ଦେଖିଲୁ ତ, ଯେତେ ହେଲେ ମୋ ଭାଇ।
ହଉ ତ ଭାଇ, ତ ଏଥର ରାକ୍ଷୀ ପୂର୍ଣ୍ଣିମା ବେଳେ ରାକ୍ଷୀ ବାନ୍ଧିଲା ବେଳେ ଦେଖିବିନି କି କିଏ କାହାକୁ କହୁଛି ଭାଇ ଆଉ ଟିକେ ଆ ରାକ୍ଷୀ ବାନ୍ଧେ, ସେତେବେଳେ ଜାଣିବୁନି କି କିଏ କାହା ଭାଇ।
ତୁ ଯା ବେ, ତୁ ମୋ ଭାଇ ନୁହେଁ କି ବୁଢା ଗାଈ ନୁହେଁ।
ଆରେ ଏଥର ତମ ଦୁଇ ଜଣଙ୍କର ଝଗଡ଼ାଟା ବନ୍ଦ ହଉ। ଚାଲ ଏଥର ଆମେ ତିନି ଜଣ ସାଙ୍ଗ ହେଇ ଗଣ୍ଡେ ଗଣ୍ଡେ ଖାଇବା। ଆରେ ଏତେ ସକାଳୁ ତୁ କୁଆଡେ ବାହାରିଲୁଣି?
କଥା କଣ କି ଭାଇ, ମୁଁ ତୁମକୁ କହିବା ପାଇଁ ଭୁଲ ଯାଇଥିଲି। ଆଜି ମୋର ଇଣ୍ଟରଭ୍ୟୁ ଥିଲା। ଯଦି ମୁଁ ଏଇ ଇଣ୍ଟରଭ୍ୟୁଟା ପାଇଯାଏ ତାହେଲେ ମୋର ଚାକିରି ହେଇଯିବ।
ହଉ ଏବେ ତୁ ଯା, ଆଉ ଭଲେ ଭଲେ ଯାଇ ଭଲେ ଭଲେ ଘରକୁ ଫେରିବୁ। ଆଉ କଣ ହେଲା କି ନାହିଁ ଟିକେ ଫୋନ କରି ମତେ ଖବର ଦବୁ।
ହଉ ଭାଇ।
ହଉ ମା ରାନୀ, ମୁଁ ଏବେ ବିଲକୁ ଯାଉଛି।
ହଉ ଭାଇ ଯାଅ।
ଆଲୋ ମା ରାନୀ, କୁଆଡେ ଗଲୁ, ଟିକେ ଆସିଲୁ?
ହଉ ଭାଇ, କଣ ହେଲା କୁହ।
ଆଲୋ ମା ରାନୀ, ଆକାଶ କିଛି ଖବର ପଠେଇଥିଲା କି?
ନାଇଁ ତ ଭାଇ।
ହଉ ଗଲୁ ଟିକେ ଫୋନଟା ଆଣିଲୁ, ତାକୁ ଟିକେ ଫୋନ କରି ବୁଝେ କଣ ହେଲା କି ନାହିଁ।
ହଉ ଭାଇ।
ଆରେ, ଫୋନଟା କାହିଁ ସେ ଉଠଉ ନାହିଁ? ଆଉ କିଛି ଅସୁବିଧା ହେଇଗଲା କି ତାର?
ଭାଇ, ତମେ କଣ ପାଇଁ ବ୍ୟସ୍ତ ହଉଛ କହିଲ? ସାନ ଭାଇ ଯୋଉଠିକି ଯାଇଛି ଆପେ ଆପେ ଫେରି ଆସିବ। ତମେ ଆଦୌ ବ୍ୟସ୍ତ ହୁଅନି।
ହଉ, ସବୁ ସେଇ ଠାକୁରଙ୍କ ଇଚ୍ଛା।
ଭାଇ, ଭାଇ, ଦେଖିଲ, ସାନ ଭାଇ ପା ଆସିଲାଣି।
ଆରେ, ଏତେ ଡେରି ହେଲା କଣ ପାଇଁ?
କଥା କଣ କି ଭାଇ, ଆଜି ବସଟା ଟିକେ ଲେଟ୍ କରିଦେଲା ତ ସେଥିପାଇଁ ଡେରି ହେଇଗଲା।
ହଉ, ତୁ ଯା, ଏତେ ବାଟରୁ ଆସିଲୁଣି, ଗୋଡ ହାତ ଧୋଇ ଟିକେ ଖାଇଦବୁ କିଛି, ଯା।
ହଉ ଭାଇ।
ଆରେ ବଡ ଭାଇ, ସାନ ଭାଇ, କୁଆଡେ ଗଲ? ଜଲ୍ଦି ଏଠାକୁ ଆସ। ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତମର କଣ ମନେ ନାହିଁ ନା କଣ? ଆରେ ଜଲ୍ଦି ଆସ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ବହୁତ ଦିନ ପରେ ଆମେ ଏଇ ନୂଆ ଭିଡ଼ିଓଟିକୁ ନେଇ ଆସିଛେ। ଆଉ ଭାଇ ଭଉଣୀର ପବିତ୍ର ସମ୍ପର୍କ ଜାଣିଥିବେ ଆପଣ ରାକ୍ଷୀ, ସେଇ ରାକ୍ଷୀ ପୂର୍ଣ୍ଣିମା ବିଷୟରେ, ଭାଇ ଭଉଣୀର ସମ୍ପର୍କ ବିଷୟରେ ଆମେ ଏଇ ନୂଆ ଭିଡ଼ିଓଟି ନେଇ ଆସିଛେ। ଆପଣଙ୍କୁ ନିହାତି ଭଲ ଲାଗିବ, ଆମର ଆଶା ବିଶ୍ୱାସ ଅଛି। ଆମକୁ ତ ନିହାତି ଭଲ ଲାଗିଛି, ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଆମର ଯେତେବେଳେ ଆପଣଙ୍କ ପାଖକୁ ଭିଡ଼ିଓ ଛଡ଼ାଯିବ, ଆପଣଙ୍କ ପାଖକୁ ନୋଟିଫିକେସନଟି ଫାଷ୍ଟ ଯିବ। ରହିଲି, ଜୟ ଜଗନ୍ନାଥ।